ଅନୁଭବ ମହାନ୍ତିଙ୍କର ପ୍ରଚାର ପ୍ରସାର ଆଳି ନିର୍ବାଚନ ମଣ୍ଡଳୀରେ ଚାଲିଛି। ଆପଣ ଦେଖୁଛନ୍ତି ବିଶାଳ ଜନସମାଗମ ଭିତରେ ଅନୁଭବ ମହାନ୍ତି ଏବେ କେତୋଟି ଗାଁ ବୁଲିକି ଆସିଲେ ଏବଂ ଅନ୍ୟ ପଞ୍ଚାୟତ ଯାଉଛନ୍ତି। ଆମେ ତାଙ୍କଠାରୁ ପଚାରି ବୁଝିବା, ଯେଉଁ ବିଶାଳ ଜନସମାଗମ ରହିଛି ଆଳିରେ ରହିଛି ଏବଂ ଆପଣ ପ୍ରଚାରରେ ଯାଉଛନ୍ତି, କ'ଣ କହିବେ? ବର୍ତ୍ତମାନ ଅଗଣିତ ଜନତା ଆପଣଙ୍କୁ ଦେଖୁଛନ୍ତି।
ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ଆସ୍ଥା, ପ୍ରତାପ ଦେବ ବାବୁ ଆମର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଏଠୁ ବିଜୁ ଜନତା ଦଳରୁ, ତାଙ୍କ ପାଇଁକି ବହୁତ ସ୍ନେହ, ବହୁତ ଭଲ ପାଇବା ଏବଂ ମୋତେ ଭଲ ପାଇବା, ମୋତେ ଆଶୀର୍ବାଦ। ସୋ ଏମାନଙ୍କ ପାଖରେ ଆମେ ଋଣୀ ଏବଂ ଏମାନଙ୍କ ଯେଉଁ ଆମେ କଥା ଦେଉଛୁ ନିର୍ବାଚନ ସମୟରେ, ଯେଉଁ ସବୁ କଥା କରିବା ପାଇଁ, ଯେଉଁ ସବୁ କାମ କରିବା ପାଇଁ, ତାଙ୍କ ସାଙ୍ଗରେ ରହି ତାଙ୍କ ଉନ୍ନତି, ତାଙ୍କ ପ୍ରଗତି ପାଇଁ କାମ କରିବା ପାଇଁ, ଏଥିରେ ଆମେ କେମିତି କାୟମ ରହିବା, କେମିତି ଆମେ ନିଷ୍ଠା ରଖିବା ନିଜ କର୍ମକ୍ଷେତ୍ର ଉପରେ, ନିଜ କର୍ମ ଉପରେ, ଇଏ ଭିଡ଼ ସେଇଥିପାଇଁ ଏବଂ ଏ ସମ୍ମାନ ସେଥିପାଇଁ।
କ'ଣ ସବୁ କାମ ଉନ୍ନତି ହେଇପାରିବ କେନ୍ଦ୍ରାପଡ଼ା ଜିଲ୍ଲାରେ ଲୋକଙ୍କ ପାଇଁ? ଶିକ୍ଷାର ଉନ୍ନତିର ଆବଶ୍ୟକତା ରହିଛି ଏବଂ ମେଡ଼ିକାଲର ଉନ୍ନତିର ଆବଶ୍ୟକତା ରହିଛି, ତା ଉପରେ କେତେ ନଜର ଦେବେ?
କଥା ଯେଉଁ ମେଡ଼ିକାଲ କଥା ଆପଣ କହିଲେ, ତାପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ଯଦି କହିବେ, ଯଦି ଟୁରିଜିମ୍ ଡେଭଲପମେଣ୍ଟ କଥା କହିବେ, ସବୁ ଜିନିଷ ଏଇଠି ଅନେକ କିଛି ଆହୁରି ରହିଛି ହେବା ପାଇଁକି, ତ ନିଶ୍ଚିତ ଭାବରେ ହେବ। ଏବଂ ବିଜୁ ଜନତା ଦଳ ସରକାର ଯଦି ଆସେ, କ୍ଷମତାକୁ ଆସେ ଏଠି ଆଳି ନିର୍ବାଚନ ମଣ୍ଡଳୀରେ, ତାହେଲେ ବହୁତ କିଛି ଉନ୍ନତି ହେବ ଏବଂ ଭଲ ଭାବରେ ସରକାରୀ ଯୋଜନା ଯେତକ ରହିଛି ସବୁ ଲୋକଙ୍କ ପାଖରେ ଭଲ ଭାବରେ ପହଞ୍ଚି ପାରିବ ବିନା କୌଣସି ଅସୁବିଧାରେ।
ଆମ ସହିତ ପ୍ରତାପ ଦେବ ମଧ୍ୟ ରହିଛନ୍ତି, ଯେ ବର୍ତ୍ତମାନ ରାଜ୍ୟସଭା ସାଂସଦ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜି ବିଶାଳ ଜନସମାଗମ ଭିତରେ ଆପଣ ପ୍ରଚାର ଚଲାଇଛନ୍ତି ଏବଂ କେତୋଟି ଗାଁ ମଧ୍ୟ ମୁଭମେଣ୍ଟ କରିକି ଆସିଲେ, କ'ଣ ଦେଖୁଛନ୍ତି ଆପଣଙ୍କ ନିଜ ନିର୍ବାଚନ?
ନା, ନିଶ୍ଚିତ ଭାବରେ କର୍ମକର୍ତ୍ତାଙ୍କ ମନରେ ଉତ୍ସାହ ଅଛି ଏବଂ ନିର୍ବାଚନ ନିଶ୍ଚିତ ଭାବରେ ଜିତିବୁ। ଅନୁଭବ ବାବୁ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ପାଇବେ ଏବଂ ଆମେ ମଧ୍ୟ ପାଇବୁ ଏବଂ ଏ ଆଶା ବିଶ୍ୱାସ କରିକି ଆଗକୁ ବଢ଼ୁଛୁ।
ମୁଖ୍ୟ ମୁଦ୍ଦା କ'ଣ ରହିବ ଆସିବା ପରେ, ଆଉ ଉନ୍ନତିର କ'ଣ ରହିଛି? ଆଳିରେ କିଛି ରହିଯାଇଛି ନିର୍ବାଚନ ମଣ୍ଡଳୀରେ, ଆଳି ନିର୍ବାଚନ?
ତ ବର୍ତ୍ତମାନ ପ୍ରାୟ ନବୀନ ପଟ୍ଟନାୟକ ସରକାର 19 ବର୍ଷ ଭିତରେ ଅନେକ କାମ ଆମ ଅଞ୍ଚଳରେ ହେଇଛି, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ଏଠୁ ଆଉ ପାଦେ ଆଗକୁ ବଢ଼ିବୁ ଆମେ। ମୁଖ୍ୟତଃ ପ୍ରତ୍ୟେକ ଘରକୁ ଆମେ ପାଇପ୍ ୱାଟର କେମିତି ଯୋଗାଇବୁ, ସେଇଟା ଆମର ମୁଖ୍ୟ ଏଥରକା ନିର୍ବାଚନ ପରେ ଆମର ପ୍ରୟାସ ରହିବ ଏବଂ ଆଉ ଗମନାଗମନ କ୍ଷେତ୍ରରେ କେତେ ବ୍ରିଜ୍ ରହିଯାଇଛି ଆମ ଅଞ୍ଚଳରେ, ତାକୁ ମଧ୍ୟ ଆମେ ପୂର୍ଣ୍ଣାଙ୍କରଣ କରିବୁ। ଏସବୁ କଥାକୁ ନେଇକି ଆଗକୁ ବଢ଼ିବୁ ଆମେ।
ଗତ ନିର୍ବାଚନରେ ପରାଜିତ ପରେ ଆପଣଙ୍କୁ ନବୀନ ପଟ୍ଟନାୟକ ଆସ୍ଥାରେ ରଖିଲେ ଏବଂ ରାଜ୍ୟସଭା ଏମ୍ପି କଲେ, ସେଟା କେତେ ସହଯୋଗ କଲା ଆପଣଙ୍କ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଲୋକଙ୍କ କାମ କରିବା ପାଇଁ?
ନା, ନିଶ୍ଚିତ ଲୋକଙ୍କ ସାଙ୍ଗରେ ଆମେ ଆରମ୍ଭରୁ ଅଛୁ ଆଉ ରହିବୁ ମଧ୍ୟ। ଯେହେତୁ ଆମେ ଏଠିକା ସ୍ଥାନୀୟ ଲୋକ, ତ ସଦାବେଳେ ଅଛୁ, ରହିବୁ।